ବର୍ଷକର ଅପେକ୍ଷାର ଅନ୍ତ ଘଟିଛି ଏବଂ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ପୁରପଲ୍ଲୀ ଉତ୍ସବ ମୁଖର। ମଣ୍ଡପଠୁ ଆମେ ଯଦି କହିବା ଦେବୀପୀଠ ସବୁଠି ଚଳଚଞ୍ଚଳ। ଆମେ ବର୍ତ୍ତମାନ ଅଛୁ କଟକର ଫିରିଙ୍ଗି ବଜାର ପୂଜା କମିଟି, ଯେଉଁଠିକି ଏଠାରେ ମାଙ୍କୁ ଅତି ସୁନ୍ଦର ଭାବରେ ବିରାଜମାନ କରାଯାଇଛି ଏହି କମିଟି ପକ୍ଷରୁ। ଦେଖିପାରୁଥିବେ, ମୁଁ ଆମ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ମାଙ୍କର ସେ ଦୃଶ୍ୟ ଦେଖାଇବେ, ମା କିଭଳି ଭାବରେ ଏଠାରେ ପୂଜା ପାଉଛନ୍ତି ଏବଂ ମା ଦଶଭୁଜାଙ୍କର ଅତି ଚମତ୍କାର ସାଜସଜା ରହିଛି। ମାଙ୍କର ଚାନ୍ଦି ମକୁଟ ସହ ବିଭିନ୍ନ ଚାନ୍ଦି ଅଳଙ୍କାରରେ ମା ସୁସଜ୍ଜିତ ହୋଇଛନ୍ତି, ଆଭୂଷଣ ହୋଇଛନ୍ତି ଏବଂ ତା ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମଧ୍ୟ ବିଭିନ୍ନ ଚାନ୍ଦି ଅଳଙ୍କାରରେ ଆଭୂଷଣ ହୋଇଛନ୍ତି ଏବଂ ଅତି ସୁନ୍ଦର ତାରକସିର ସହର, ଯେଉଁ ସିଲଭର ସିଟି ଆମେ କୁହାଯାଏ, ତାର ମାନ୍ୟତା ପାଇଛି ମଧ୍ୟ କଟକ। ତେଣୁ ଇଏ ହେଉଛି ସେଇ ଝଲକ ଯାହାର କି ଆମେ ଦେଖୁଛେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ରହିଛି। ତେଣୁ ଅଧିକ କିଛି ଜାଣିବା ପାଇଁ ଆମେ ଏଇ କମିଟିର ଯିଏ ରହିଛନ୍ତି ସାଧାରଣ ସମ୍ପାଦକ ନରେଶ କୁମାର ସାହୁ, ତାଙ୍କୁ ସିଧାସଳଖ ପଚାରିବା କ'ଣ ରହିଛି। ଆଜ୍ଞା, ପ୍ରଥମେ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣଙ୍କୁ। କିଭଳି ଏଇ ଯେଉଁ ପରିକଳ୍ପନା କରାଯାଇଥିଲା, ଚାନ୍ଦି ମେଢ଼ କେବେଠାରୁ କରାଯାଇଛି ଏବଂ କେତେ ଚାନ୍ଦି ବ୍ୟବହାର କରାଯାଇଛି ଏବଂ ଆନୁମାନିକ କେତେ ମୂଲ୍ୟ ବର୍ତ୍ତମାନ ଏଇ ଚାନ୍ଦିର ଯେଉଁ ରହିଛି ମେଢ଼?
ସର୍ବେ ପ୍ରଥମେ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଆପଣଙ୍କ ଟିଭିକୁ ସବୁଠୁ ଶୁଭେଚ୍ଛା ଜଣାଉଛି, ଦଶହରାରେ ଦଶହରା ଶାରଦୀୟ ଅଭିନନ୍ଦନ ଜଣାଉଛି। ଆପଣଙ୍କ ଟିଭି ମାଧ୍ୟମରେ ସାରା ଓଡ଼ିଶା, ସାରା ଭାରତବର୍ଷକୁ ମୁଁ କଟକରୁ, କଟକ ମହାନଗର ଶାନ୍ତି କମିଟି ତରଫରୁ ଶୁଭେଚ୍ଛା ଦଶହରାର ଦେଉଛି। ଯେଉଁ କଥା ଆପଣ ପଚାରିଲେ, ଆମ ସାହିର ଯିଏ ଲାଇଫ୍ ଟାଇମ୍ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସିଂ। ସେ ସାରା ଭାରତବର୍ଷ ବୁଲିକିରି ମେଢ଼ ବନାନ୍ତି, ଜରି ମେଢ଼, କାଗଜ ମେଢ଼। ଆଉ ତାଙ୍କ ହାତରେ ଚାନ୍ଦି ମେଢ଼ ପ୍ରଥମ ଯେଉଁ ଚୌଧୁରୀ ବଜାର ମେଢ଼ ହେଲା ପରେ ସେକେଣ୍ଡ ଯେଉଁ ମେଢ଼ ତିଆରି କଲେ ସିଏ ହେଉଛି ଶେଖ ବଜାର। ଶେଖ ବଜାର ମେଢ଼ର ସେତେବେଳେ ସମ୍ପାଦକ ଥିଲେ ହେମନ୍ତ ବେହେରା, ଯିଏ କଟକରେ ସାହସ କରିକି ଗୋଟେ ସେକେଣ୍ଡ ଚାନ୍ଦି ମେଢ଼ କଲେ। ସ୍ୱର୍ଗତ ହେମନ୍ତ ବେହେରା ବି ନାହାନ୍ତି, କିନ୍ତୁ 36ଟା ଚାନ୍ଦି ମେଢ଼ ତାଙ୍କ ଯୋଗୁରୁ କଟକରେ ତିଆରି ହେଇଗଲା। ଏ ବର୍ଷ 2ଟା ମେଢ଼ ଆଉ ଯୋଡ଼ି ହେଇଛି, 34ଟା ଥିଲା, 36ଟା ହେଲା। ଜାପାନୀ ଭାଇ ଯିଏ ଆମର ସଭାପତି ଅଛନ୍ତି, ସିଏ ତାଙ୍କ ସାହିର ମେଢ଼ ସିଏ ଏଇଭଳିଆ କାମ କରିଛନ୍ତି। ଆପଣ ଦେଖିବେ 36ଟା ମେଢ଼ ବୁଲିକି ଆସିଲା ପରେ ଚୌଧୁରୀ ବଜାର 1 ନମ୍ବର, କିନ୍ତୁ 35ଟା ମେଢ଼ ଭିତରେ ଫିରିଙ୍ଗି ବଜାର ପୂଜା କମିଟି ମେଢ଼ ଅନନ୍ୟ ରହିବ। କାହିଁକି ନା ସବୁ ମେଢ଼ ଆପଣ ଦେଖିଦେବେ ଚାନ୍ଦି ମେଢ଼ରେ ମୟୂର ଅଛନ୍ତି। ଆପଣ ଦେଖନ୍ତୁ ଆମ ମେଢ଼ରେ ଗୋଟେ ବି ମୟୂର କଲିକାରେ ନାହିଁ। ମେଢ଼ର କଲିକା ଘର ହେଉଛି ମୁଖ୍ୟ, ସେଥିରେ ସବୁଥିରେ ପ୍ରଜାପତି ଅଛି। ଆଉ ସବୁଥିରେ ସବୁଠୁ ବଡ଼ ଆକର୍ଷଣ କଥା ଅଛି ଆମର ଯେଉଁ ଦଶ ଅବତାର ହେଇଛି ଫୁଲ, ଦଶ ଅବତାର ଫୁଲ ଦେଖନ୍ତୁ, ସେ ହେଉଛି ତାରକସି କାମ କଟକର ଯେଉଁ ସିଲଭର ସିଟି କଟକ, ତାର ପରିଚୟ ଦେବ ଆମ ମେଢ଼ ଫିରିଙ୍ଗି ବଜାର ପୂଜା କମିଟିର। ଆଉ ଫିରିଙ୍ଗି ବଜାର ପୂଜା କମିଟିର ମେଢ଼ 2007 ମସିହାରେ ଦୁର୍ଗା ପୂଜା ହେଲା, 2012 ମସିହାରେ ଚାନ୍ଦି ମେଢ଼ ହେଲା।
ଭାବେ ଆମେ ଟିକେ ନନାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯିଏକି ପୂଜକ ରହିଛନ୍ତି ଏବଂ ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଯାହା ପୂଜାର ବିଧି ଆମକୁ ସାଧାରଣ ସମ୍ପାଦକ କହୁଥିଲେ ଯେ ସପ୍ତମୀରେ 7 ପ୍ରକାର, ଅଷ୍ଟମୀରେ 8 ପ୍ରକାର, ନବମୀରେ 9 ପ୍ରକାର ଏବଂ ଦଶମୀରେ 10 ପ୍ରକାର ଭୋଗ ମଧ୍ୟ ଲାଗି କରାଯାଇଥାଏ, ଅନ୍ନ ଭୋଗ ମଧ୍ୟ ଲାଗି କରାଯାଇଥାଏ, ବ୍ୟଞ୍ଜନ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ ଲାଗି କରାଯାଇଥାଏ। ପଚାରିବା ଟିକେ ପୂଜା ସାର୍, ନନା, ଆପଣ ଆଜି ଯେଉଁ ସପ୍ତମୀ ବିହିତ ପୂଜା ଅର୍ଚ୍ଚନା ଚାଲିଥିଲା, କ'ଣ କ'ଣ ପୂଜା କରାଯାଇଥିଲା, କେତେବେଳେ ପୂଜା ହେଇଥିଲା, ମା ଚକ୍ଷୁଦାନ କେତେବେଳେ ଅନୁଷ୍ଠିତ ହେଇଥିଲା?
ମାଙ୍କର ପ୍ରଥମେ ଆମେ ନଦୀକି ସ୍ନାନ କରିବାକୁ ନେଇଥିଲୁ। କାଲି ବେଲପତ୍ର ବେଲଗଛ ବରଣୀ କରାଯାଇଥିଲା। ପରେ ସକାଳେ ଆମେ ମାଙ୍କୁ ନଦୀକି ସ୍ନାନ କରିବା ପାଇଁ ନେଇଥିଲୁ। 9:27 ଭିତରେ ଥିଲେ ମାଙ୍କର ପ୍ରବେଶ ସମୟ, ତାରି ଭିତରେ ଆମେ ପ୍ରବେଶ କରିଥିଲୁ। ମାଙ୍କୁ ନେଇ ପ୍ରବେଶ କଲା ପରେ ବରଣ ପ୍ରଣାଳୀ ଆରମ୍ଭ ହେଇଥିଲା। ବରଣ ପ୍ରଣାଳୀ ପରେ ମାଙ୍କର ଚକ୍ଷୁଦାନ, ଚକ୍ଷୁଦାନ ପରେ ମାଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା। ପ୍ରାଣ ପ୍ରତିଷ୍ଠା କରାଗଲେ ପୂଜା ପ୍ରଶସ୍ତ ହେଲା। ପୂଜା ଆସ୍ତେ ଆସ୍ତେ ତାପରେ ମାଙ୍କର ଅନ୍ନଭୋଗ ନୀତି ଯାହା ଅଛି, ଯାହା କହିଲେ ସେକ୍ରେଟାରୀ ଆମର, ଷଷ୍ଠୀ ଦିନ 6 ପ୍ରକାର, ସପ୍ତମୀ ଦିନ 7 ପ୍ରକାର, ଅଷ୍ଟମୀ ଦିନ 8 ପ୍ରକାର, ନବମୀ ଦିନ 9 ପ୍ରକାର ବ୍ୟଞ୍ଜନ ମାଙ୍କ ପାଖରେ। ବିଶେଷ ଭାବରେ ମାଙ୍କ ପାଖରେ ଜହ୍ନି ପୋଡ଼ା କରାଯାଏ ୟାଙ୍କର, ଏବଂ ଦହି ପଖାଳା ବିନା ଲୁଣରେ ଦହି ପଖାଳା କରାଯାଏ, ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ।
ଯେମିତି ଶୁଣୁଥିଲେ ପୂଜକଙ୍କ କହିବା କଥା ଯେ ମାଙ୍କ ଠାରେ ଜହ୍ନି ପୋଡ଼ା ଭୋଗ ମଧ୍ୟ ଲାଗି କରାଯାଇଥାଏ ଏବଂ ବିଶେଷ ପୂଜା ବିଧି ଯାହା ରହିଛି ବା ଯାହା ପରମ୍ପରା ରହିଛି ସେଇ ଅନୁଯାୟୀ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସମସ୍ତ ମଣ୍ଡପରେ ଯେଉଁଗୁଡ଼ିଏ ଚାନ୍ଦି ଏବଂ ସୁନାର କାରୁକାର୍ଯ୍ୟ ହେଇଛି ଯେଉଁ ମଣ୍ଡପରେ, ସେଠି ମଧ୍ୟ ପ୍ରଶାସନ ପକ୍ଷରୁ ବା ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି। ବନ୍ଧୁକଧାରୀ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି ସମସ୍ତ ମଣ୍ଡପରେ। ଏବଂ ଆମେ ଯଦି କହିବା, ସନ୍ଧ୍ୟା ଯେତିକି ଯେତିକି ବଢ଼ି ବଢ଼ି ଚାଲିବ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମିବ, ସମସ୍ତେ ଆସିବେ। କାରଣ ବର୍ଷକ ପରେ ମା ଆସିଛନ୍ତି, ମାଆଙ୍କୁ କେହି ବି ମାଆଙ୍କ ଯେଉଁ ଦର୍ଶନ କରିବାରୁ କେହି ଯେମିତି ବଞ୍ଚିତ ନ ହୁଅନ୍ତି, ସମସ୍ତେ ଚାଲି ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି। କାରଣ ମା ଯେତେବେଳେ ଧରାବତରଣ କରିଛନ୍ତି, ମାଆଙ୍କ ଦର୍ଶନ କରିବେ, ମାଆଙ୍କ ପାଖରେ ନିଜର ପରିବାର ଏବଂ ନିଜର ମଙ୍ଗଳ କାମନା କରିବେ। ତେଣୁ ଆମେ କହିପାରିବା ପ୍ରତ୍ୟେକଟି ମଣ୍ଡପ ବର୍ତ୍ତମାନ ବେଶ ଚଳଚଞ୍ଚଳ ହୋଇଉଠିଛି। ଆମେ ବର୍ତ୍ତମାନ ଫିରିଙ୍ଗ ବଜାର ପୂଜା ମଣ୍ଡପରୁ ସିଧା ଆମେ କହୁଥିଲୁ ଯେ କିଭଳି ରହିଛି ଏଇ ମଣ୍ଡପର ପରମ୍ପରା। ତେବେ ଅନ୍ୟ ଏକ ମଣ୍ଡପକୁ ଯିବା, ସେଠାରେ ମଧ୍ୟ କ'ଣ ତାଙ୍କର ପରମ୍ପରା ରହିଛି ସେ ବିଷୟରେ ଜାଣିବା। କଟକ ଫିରିଙ୍ଗ ବଜାରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଚିତ୍ତରଞ୍ଜନ ସାମନ୍ତରାୟ, ନକ୍ଷତ୍ର ନ୍ୟୁଜ୍।